ଖବର, କରୋନା ଟୀକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସର ଚିକିତ୍ସାଳୟରେ ଟୀକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ନାଗରିକଙ୍କୁ ଟୀକା ଦିଆଯାଉଛି, ବୟସ୍କ ବ୍ୟକ୍ତିଙ୍କୁ ଟୀକା ଦିଆଯାଉଛି, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକା ଦିଆଯାଉଛି ଏବଂ 45 ବର୍ଷରୁ ଅଧିକ ଯେଉଁମାନେ ରହିଛନ୍ତି ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ଟୀକା ଦେବା ପାଇଁ ଲିଷ୍ଟ କରାଯାଇଛି ଏବଂ ସେହି କ୍ରମରେ ବିଧାନସଭା ପରିସର ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୀକା ନେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ନାଗରିକଙ୍କୁ ବର୍ତ୍ତମାନ ଟୀକାକରଣର କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ବିଧାନସଭା ପରିସର ଚିକିତ୍ସାଳୟରେ ଟୀକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆହ୍ୱାନ କରିଛନ୍ତି ଟୀକା ନେବା ପାଇଁ ସମସ୍ତଙ୍କୁ ଏବଂ ଟୀକାକରଣ କାର୍ଯ୍ୟକ୍ରମରେ ସହଯୋଗ କରିବା ନେଇ ଆହ୍ୱାନ ମଧ୍ୟ କରିଛନ୍ତି। କରୋନା ଟୀକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସର ଚିକିତ୍ସାଳୟରେ ଟୀକା ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପରେ ଏହି ସ୍ରୋତରେ ନିଜକୁ ସାମିଲ କରିଛନ୍ତି, ପରବର୍ତ୍ତୀ ସମୟରେ ଆହ୍ୱାନ ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଟୀକା ନେଇଛନ୍ତି ଏବଂ ବିଧାନସଭା ଯୋଉ ଡିସ୍ପେନ୍ସାରୀ ସେଣ୍ଟର ରହିଛି, ସେ ଜାଗାରେ ଆସିକି ହିଁ ମୁଖ୍ୟମନ୍ତ୍ରୀ ଟୀକା ନେଇଛନ୍ତି। ଏବଂ ଆପଣ ଦେଖିଥିବେ ଯେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଟୀକା ନେଇଛନ୍ତି, ଏହାପରେ ମୁଖ୍ୟମନ୍ତ୍ରୀ ଟୀକା ନେଇଛନ୍ତି। ଏବଂ ଟୀକାକୁ ନେଇକି ଗୋଟେ ସାଧାରଣରେ ଯାହା ଯୋଉ ଆଶଙ୍କା ପ୍ରକାଶ ପାଉଥିଲା ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନେଲେ, ମୁଖ୍ୟମନ୍ତ୍ରୀ ନେଲେ ଏବଂ ତେଣୁ ଏ ସମସ୍ତଙ୍କ ଭିତରେ ଗୋଟେ ଯୋଉ ସନ୍ଦେହ ଆଶଙ୍କା ରହୁଥିଲା ତାହା ଦୂର ହେବ ଏବଂ ଟୀକା ନେବା ନେଇକି ସମସ୍ତେ ଆଗ୍ରହ ପ୍ରକାଶ କରିବେ। ଏବଂ ଆଜିଠୁ ଯେହେତୁ ଯୋଉ ବରିଷ୍ଠ ନାଗରିକ ମାନେ ଯେହେତୁ ଟୀକା ମଧ୍ୟ ନେଉଛନ୍ତି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଟୀକା ନେବା ନିଶ୍ଚିତ ଭାବରେ ଗୋଟେ ଭଲ ବାର୍ତ୍ତା ଯାଉଛି ଏବଂ ସମସ୍ତଙ୍କ ଭିତରେ ଟୀକା ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେବ ଏବଂ ଏହାକୁ ଏବଂ ଏଇଭଳିଆ ଗୋଟେ ବାର୍ତ୍ତା। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ କୁହାଯାଏ, ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା ଯେ ପ୍ରଧାନମନ୍ତ୍ରୀ ସମେତ ମୁଖ୍ୟମନ୍ତ୍ରୀ ଏବଂ ଜନପ୍ରତିନିଧି ମାନେ ସମସ୍ତଙ୍କୁ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆରମ୍ଭ ହେବ, ସ୍ୱାସ୍ଥ୍ୟକର୍ମୀମାନଙ୍କ ଟୀକାକରଣ ସରିବା ପରେ ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଯୋଉ ଜନପ୍ରତିନିଧି ଯୋଉମାନେ ସମସ୍ତଙ୍କୁ ଟୀକାକରଣ କରାଯିବ। ଏବଂ ସେଇ ମର୍ମରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଟୀକା ନେଇଛନ୍ତି। ଏହାପରେ ଅନ୍ୟାନ୍ୟ ଆଉ ଅନ୍ୟାନ୍ୟ ମନ୍ତ୍ରୀ ଯୋଉମାନେ ରହିଛନ୍ତି ବା ମନ୍ତ୍ରୀ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ପର୍ଯ୍ୟାୟକ୍ରମେ ଟୀକା ନେବେ। କିନ୍ତୁ ଆଜି ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ସହିତ କିଏ କିଏ ଟୀକା ନେଲେ, କିଛି ସମୟରେ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଏନେଇକି ବିସ୍ତୃତ ଭାବରେ ସୂଚନା ଦିଆଯିବ ଯେ କେଉଁମାନେ ମୁଖ୍ୟମନ୍ତ୍ରୀ ନେଲେ, ମୁଖ୍ୟମନ୍ତ୍ରୀ ସହିତ ଆଉ କେଉଁମାନେ ଟୀକା ନେଇଛନ୍ତି। ଏବଂ ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକ ପ୍ରତିନିଧି ହିସାବରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଟୀକା ନେଇଛନ୍ତି, ଏହାପରେ ଏହା ସମସ୍ତଙ୍କୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ଭିତରେ ଟୀକା ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବ। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଗଲା ଯେ ଜନପ୍ରତିନିଧି ମାନଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କରାଯିବ ସେତେବେଳେ ଜନପ୍ରତିନିଧି ମାନଙ୍କୁ ଟୀକା ଦିଆଯିବ। ଏବଂ ଜନପ୍ରତିନିଧି ମାନେ ଯେହେତୁ ସେମାନେ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଲୋକ ପ୍ରତିନିଧି ହିସାବରେ ସେମାନେ ଯେତେବେଳେ ଟୀକା ନେବେ ଏବଂ ଏହା ପରବର୍ତ୍ତୀ ସମୟରେ ସମସ୍ତଙ୍କ ପ୍ରତି ଆଗ୍ରହ ସୃଷ୍ଟି କରିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବା ନେଇକି ସ୍ଥିରୀକୃତ ହେଇଥିଲା ଏବଂ ସେଇ ହିସାବରେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଟୀକା ନେଇଥିଲେ। ଏବଂ ତାପରେ ଏଇ ଯୋଉ ଜନପ୍ରତିନିଧି, ତାପରେ ବୟସ୍କ ନାଗରିକ କିମ୍ବା ଜଟିଳ ରୋଗରେ ଯୋଉମାନେ ପୀଡ଼ିତ, 45 ବର୍ଷରୁ ଅଧିକ ଲୋକ ବି ଟୀକା ନେବେ। ଏବଂ ଏଥିପାଇଁ ପାଖାପାଖି ଯଦି କୁହାଯିବ ଯେ ଓଡ଼ିଶାରେ ମଧ୍ୟ ଯଦି 183ଟି ସମସ୍ତ ସରକାରୀ ହସ୍ପିଟାଲ ସମେତ 183ଟି କେନ୍ଦ୍ର ମଧ୍ୟ ନିର୍ଦ୍ଧାରଣ କରାଯାଇଛି ଏବଂ ଏସବୁ କେନ୍ଦ୍ରରେ ସମସ୍ତେ ଟୀକା ନେବେ। କିନ୍ତୁ ତା ଅବ୍ୟବହିତ ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ଟୀକା ନେଲେ ଏବଂ ଏଇ ଯୋଉ ବାର୍ତ୍ତା ଯାଉଛି ସବୁ ଦିଗକୁ, ଇଏ ସମସ୍ତଙ୍କ ଭିତରେ ଟୀକା ପ୍ରତି ହୟତୁ ଆଗ୍ରହ ସୃଷ୍ଟି କରିବ ଏବଂ ସମସ୍ତେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏବଂ ଉଭୟ ଯଦି କୁହାଯିବ ଯୋଉ କୋୱିନ୍ ପୋର୍ଟାଲର ଅପଡେଟ ଭର୍ସନ ଅଛି, ସେଥିରେ ମଧ୍ୟ ପଞ୍ଜୀକୃତ କରିପାରିବେ ଏବଂ ଅପରପକ୍ଷରେ ଅଫଲାଇନରେ ମଧ୍ୟ ସେମାନେ ଯାଇକି ତାଙ୍କର ଆବଶ୍ୟକ ଦସ୍ତାବିଜ ଦେଖେଇକି ଯୋଉ ବରିଷ୍ଠ ନାଗରିକ ଯୋଉମାନେ ସେମାନେ ଟୀକା ନେଇପାରିବେ। ଏବଂ ଯୋଉ ଭୁବନେଶ୍ୱରରେ ଯେହେତୁ କୁହାଯାଉଛି ଯୋଉ କୋଭାକ୍ସିନ ଟୀକା ଯେହେତୁ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଟୀକା ନେଇଛନ୍ତି, ତାହା ମଧ୍ୟ କୋଭାକ୍ସିନ ଟୀକା ଏବଂ ଭୁବନେଶ୍ୱର ସମେତ ଅନ୍ୟ ଜାଗାରେ ଯାହା ରହିଛି ତାହା ହଉଛି କୋଭିସିଲ୍ଡ ଟୀକା ଦିଆଯାଉଛି। କେବଳ ଭୁବନେଶ୍ୱର ଯୋଉ ଭୁବନେଶ୍ୱର ମହାନଗର ନିଗମ ବା ଭୁବନେଶ୍ୱରରେ ହିଁ କେବଳ କୋଭାକ୍ସିନ ଦିଆଯାଉଛି ଏବଂ ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ଏଇ ଯୋଉ କୋଭାକ୍ସିନ ଟୀକା ମଧ୍ୟ ନେଇଛନ୍ତି। ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଟୀକାକରଣ ପରେ ଏହା ଗୋଟେ ସବୁ ଦିଗକୁ ଯଦି ଦେଖାଯିବ ଯେ ସବୁ ଦିଗ ଏବଂ ସମସ୍ତେ, କାରଣ ଯୋଉମାନେ ଟୀକା ଏଲିଜିବୁଲ ସମସ୍ତଙ୍କ ଭିତରେ ଇଏ ଗୋଟେ ଆଗ୍ରହ ସୃଷ୍ଟି କରିବ। ଆଉ ସାଧାରଣତଃ ଟୀକାକୁ ନେଇକି ଦେଖୁଥିବେ ଯୋଉ ବନ୍ଦିରା,
ନିହାତି ଟୀକାକୁ ନେଇକି ଯେଉଁ ଆଶଙ୍କା ସମସ୍ତଙ୍କ ମନରେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ କିଛି ନା କିଛି ଅନୁଭୂତ ହୋଇଥିଲା, ପରବର୍ତ୍ତୀ ସମୟରେ ସେମିତି ଆଶଙ୍କାକୁ ଦୂରୀଭୂତ କରିବା ପାଇଁ କୋଭାକ୍ସିନ ଟୀକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଭଲ ବାର୍ତ୍ତା ଏଟା ରହିବ, ବୟସ୍କ ନାଗରିକମାନଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା ରହିବ ଏବଂ କରୋନା ନେଇ ସଚେତନତା କ୍ଷେତ୍ରରେ ମଧ୍ୟ ଗୋଟେ ଭଲ ବାର୍ତ୍ତା ଦେଉଛି। ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି କରୋନା ଟୀକା। ଦିଲ୍ଲୀ ଏମ୍ସରେ ଟୀକା ନେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 6:25ରେ ଦିଲ୍ଲୀସ୍ଥିତ ଏମ୍ସର କୋଭାକ୍ସିନ୍ରେ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି ଏବଂ ପୁଡୁଚେରୀର ନର୍ସ ପି ନିବେଦା ମୋଦିଙ୍କୁ ଟୀକା ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସମସ୍ତଙ୍କୁ ଟୀକା ନେବାକୁ ଆହ୍ୱାନ ଦେଇଛନ୍ତି। ଟୀକା ନେଇ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି। ଦେଶକୁ କରୋନା ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୀକା ନେବା ବେଳେ ପ୍ରଧାନମନ୍ତ୍ରୀ ଆସାମର ଏକ ଗାମୁଛା ପିନ୍ଧିଥିବା ଦେଖିବାକୁ ମିଳିଥିଲା ଏବଂ ଲୋକେ ଟ୍ରାଫିକରେ ହଇରାଣ ନ ହେବା ପାଇଁ ସକାଳୁ ପ୍ରଧାନମନ୍ତ୍ରୀ ଏମ୍ସ ଯାଇ ଟୀକା ନେଇଥିଲେ। ଆମର ଡାକ୍ତର ଏବଂ ବୈଜ୍ଞାନିକମାନେ କୋଭିଡ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ମାର୍ଚ୍ଚ 1ରୁ ଆରମ୍ଭ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣରେ ବରିଷ୍ଠ ନାଗରିକ ଏବଂ 45 ବର୍ଷରୁ ଅଧିକ ବୟସ୍କ ଜଟିଳ ରୋଗୀଙ୍କୁ ମାଗଣାରେ ଟୀକା ଦିଆଯାଉଛି।
आज सुबह पता चला पीएम सर आ रहे वैक्सीनेशन के लिए। मैं वैक्सीनेशन सेंटर में हूँ फ़िलहाल, तो सर को वैक्सीनेट करने के लिए मुझे बुलाया गया था और इधर आने के बाद पता चला कि सर आ रहे हैं। सर से मिलके अच्छा लगा, सर ने अच्छी बात की है। सर को भारत बायोटेक की कोवैक्सीन दिया गया है फर्स्ट डोज, अभी 28 डेज में सेकेंड डोज पेंडिंग है। बात हुए सर से और वैक्सीन देने के बाद सर ने बोला लगा भी दिए, पता भी नहीं चला करके।
I think it's very nice to see sir.
When did you came to know?
Today only I came to know.
Morning.
Today morning only. Just very nice. Sir also is very comfortable.
ସ୍ୱାସ୍ଥ୍ୟକର୍ମୀ ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କୁ କରୋନା ଟୀକା। 60 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଟୀକା ଦିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପଞ୍ଜୀକୃତ ବରିଷ୍ଠ ନାଗରିକଙ୍କୁ ମାଗଣାରେ ଟୀକା ଦିଆଯାଇଛି। ପରିଚୟପତ୍ର ଦେଖାଇ ଟୀକା ନେଉଛନ୍ତି ବରିଷ୍ଠ ନାଗରିକ। ସେହିପରି ଘରୋଇ ହସ୍ପିଟାଲରେ ବି ଭ୍ୟାକ୍ସିନ୍ ଦିଆଯାଉଛି। ହେଲେ ଏଥିପାଇଁ 250 ଟଙ୍କା ଦେବାକୁ ପଡୁଛି। ଏଥିସହ ହୃଦରୋଗ, କ୍ୟାନ୍ସର, କିଡନୀ ରୋଗ ଭଳି ଜଟିଳ ରୋଗରେ ଆକ୍ରାନ୍ତ ଥିବା 45 ବର୍ଷ ବୟସରୁ ଅଧିକ ବୟସ୍କ ଲୋକଙ୍କୁ ବି ଏ ପର୍ଯ୍ୟାୟରେ ଟୀକା ଦିଆଯିବ। ଭୁବନେଶ୍ୱରରେ 10ଟି ସରକାରୀ ଏବଂ 12ଟି ଘରୋଇ ହସ୍ପିଟାଲରେ ଟୀକା ପାଇଁ ବ୍ୟବସ୍ଥା ହୋଇଛି। କୋୱିନ୍ ଆପ୍ ଜରିଆରେ ଟୀକା ପାଇଁ ନିଜର ନାମ ପଞ୍ଜୀକରଣ କରିପାରିବେ ବରିଷ୍ଠ ନାଗରିକ।
ଆମର ଏଠି ରେଜିଷ୍ଟ୍ରେସନ ପାଇଁ ଫୁଲ୍ ସୁବିଧା ଅଛି। ଯେଉଁ ପେସେଣ୍ଟ ନେବ ଆଜି କୋଭିଡ ଟୀକା, ତ ଫାଷ୍ଟ ପବ୍ଲିକ ପାଇଁ ପହଞ୍ଚିଛି ଟୀକା, ପବ୍ଲିକ ପାଖରେ ପହଞ୍ଚିବାକୁ ଯାଉଛି। ତ ସେ ଯିଏ ବି ନେବ ତାର ଗୋଟେ ID proof ଆଣିବ। ID proof ଦେଖେଇଲେ ତାର ଫୁଲ୍ ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନ ପରେ ତାକୁ ଆମେ ଟୀକା ଦେବୁ। ଦେଲା ପରେ ତାକୁ ଅଧଘଣ୍ଟା ୱେଟ୍ କରାଇବୁ।
ମୋତେ ସମସ୍ତେ ନେଲେ ଦେଶ ମୁକ୍ତ ହେବ ରୋଗରୁ। ଏ ଯେଉଁ କରୋନାକୁ ଯେଉଁ ଭୟଭୀତ ନ ହୋଇ ସମସ୍ତେ ଆସି ଟୀକା ନେବା ଉଚିତ ଏବଂ ଶାନ୍ତିରେ ଜୀବନଯାପନ କରିବା ଉଚିତ।
ସରକାରଙ୍କର ଘୋଷଣା ଅନୁଯାୟୀ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆଜି କିଛି ନୂଆ ରୋଗୀମାନଙ୍କୁ ପଞ୍ଜୀକରଣ କରାଯିବ, ଅନ୍ the spot ଏଠି ରେଜିଷ୍ଟ୍ରେସନ କରାଯିବ। ତା ଛଡ଼ା ଯେଉଁମାନେ ଏହି ସେଣ୍ଟରରେ ନେବା ପାଇଁକି ରେଜିଷ୍ଟ୍ରେସନ ଆଗରୁ କରିଛନ୍ତି ଅନଲାଇନରେ, ସେମାନଙ୍କୁ ବି ମଧ୍ୟ ଦିଆଯିବ। ଏଠାରେ ଅନ୍ the spot ହିସାବରେ 60 ଲୋକଙ୍କୁ ଆଜି ଦିଆଯିବାର ବନ୍ଦୋବସ୍ତ କରାଯାଇଛି ଏଠାରେ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କ୍ୟାପିଟାଲ ହସ୍ପିଟାଲକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କେମିତି ଚାଲିଛି ବର୍ତ୍ତମାନ ବରିଷ୍ଠ ନାଗରିକଙ୍କ ଟୀକାକରଣ?
ବରିଷ୍ଠ ନାଗରିକ ଅଛନ୍ତି ଯେଉଁମାନେ 60 ବର୍ଷ, 70 ବର୍ଷ, 75 ବର୍ଷ, ଏମିତି ଗୋଟିଏ ଲମ୍ବା ଲାଇନ୍ ଲାଗିଛି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଆଧାର କାର୍ଡ଼ ଅଛି ଏବଂ ତା ସାଙ୍ଗରେ ପ୍ୟାନ୍ କାର୍ଡ଼ ଅଛି ଏବଂ ଭୋଟର କାର୍ଡ଼ ମଧ୍ୟ ଅଛି। କାରଣ ଆଧାର କାର୍ଡ଼ ପାଇଁ ଯେଉଁମାନେ ଆଣିକି ଆସିଛନ୍ତି, ଅରିଜିନାଲ ଆଧାର କାର୍ଡ଼ ଦେଖାଇବା ସହିତ ତାଙ୍କର ପ୍ୟାନ୍ ଲିଙ୍କ ମଧ୍ୟ ଖୋଜାଯାଉଛି। ତେଣୁ ଯାହାକୁ ନେଇକି ମଧ୍ୟ ଆପଣ ଦେଖୁଥିବେ ଭିଡ଼ ବି ଲାଗି ରହିଛି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ। ମୁଁ ସେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ ତ ବରିଷ୍ଠ ନାଗରିକ ଏବଂ ଆଜି ମଧ୍ୟ ବ୍ୟବସ୍ଥା କରାଯାଇଛି କ୍ୟାପିଟାଲ ହସ୍ପିଟାଲ ପରିସରରେ, ଭିଡ଼ ବି ଲାଗିକି ରହିଛି ଯେ କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ଯେ ଭିତରକୁ ଯିବା ପୂର୍ବରୁ କ'ଣ ସବୁ ମାଗୁଛନ୍ତି ଆପଣଙ୍କୁ ସେ ଡକୁମେଣ୍ଟ?
ଡକୁମେଣ୍ଟ ତ ପ୍ରଥମେ କହିଲେ ଯେ ଆଧାର କାର୍ଡ଼ ଦିଅନ୍ତୁ ବୋଲିକି। ଆଧାର କାର୍ଡ଼ ପରେ କେତେ ଜଣ ପଳେଇଲେ ଆମ ଭିତରକୁ, 7-15 ଜଣ ଖଣ୍ଡେ ଭିତରକୁ ପଳେଇଲେ ଆଧାର କାର୍ଡ଼ ଦେଖେଇକିରି। ତାପରେ ଇନଷ୍ଟ୍ରକ୍ସନ୍ ତାଙ୍କର ଆସିଲା କ'ଣ, ପ୍ୟାନ୍ କାର୍ଡ଼ ଆଣ। ପ୍ୟାନ୍ କାର୍ଡ଼ ଯେଉଁ ଜେରକ୍ସଟା ନେଇକି ଆସିଲା ବେଳେ ଜେରକ୍ସ ହୋଇ ମାନେ ଆକ୍ସେପ୍ଟ କଲା, ଓରିଜିନାଲ୍ ଧରନ୍ତୁ। ଓରିଜିନାଲ୍ ସବୁ ଆମେ ନେଇକି ଆସିଲୁ, ଓରିଜିନାଲ୍ ପରେ ଟୋକନ୍ ମିଳିଛି ଆମକୁ। ଆଉ କ'ଣ?
ଟୋକନ୍ ଦେଖାଇବାକୁ ଚାହିଁବି ଆପଣଙ୍କୁ। ଟୋକନ୍ ନମ୍ବର ଲେଖାହେଇଛି 41 ବା 41 ଲେଖାଯାଇଛି। ତାଙ୍କ ପୂର୍ବରୁ 40 ଜଣ ବ୍ୟକ୍ତି ମଧ୍ୟ ଯାଇଛନ୍ତି ଭିତରକୁ ଏବଂ ଯେହେତୁ ଗୋଟେ ସିରିଏଲ ୱାଇଜ୍ ମଧ୍ୟ ବସିଛନ୍ତି ବାହାରେ। ଏବଂ ଯେତେବେଳେ ଦେଖୁଛନ୍ତି ଆରେଞ୍ଜମେଣ୍ଟ ଆପଣଙ୍କୁ କିଭଳି ଲାଗୁଛି?
ଆରେଞ୍ଜମେଣ୍ଟ ଯାହା ହେଲେ ବି ଠିକ୍ ଅଛି, କିନ୍ତୁ ପ୍ରଥମ ଦିନ ତ, ତେଣୁ ଲୋକଙ୍କର ଆଂସିୟସଟା, ଉଦ୍ବିଗ୍ନଟା ବେଶୀ। ଆମେ ଯେ ଜଲ୍ଦି ନେଇଯିବୁ, ଜଲ୍ଦି ନେଇ ପଳେଇବୁ, ସେଇଟା ଠିକ୍ ଅଛି। 60 ଜଣଙ୍କୁ ସେମାନେ ଦେବେ, 60 ଜଣ ଭିତରେ 41 ଅଛି, 60 ଜଣ ଭିତରେ ସେମାନେ ଦେବେ। କିନ୍ତୁ ଠିକ୍ ଅଛି, ଇଏ ତାଙ୍କର ଆରେଞ୍ଜମେଣ୍ଟ ଠିକ୍ ଅଛି, କିନ୍ତୁ ଏଇ ଯେଉଁ
ଆଧାର ପୁଣି ଆମେ ଆପଣଙ୍କୁ ନେବୁ ସେ ଯେଉଁ ମେଡ଼ିକାଲ ପରିସର ପାଖକୁ, ଯେଉଁଠିକି ବର୍ତ୍ତମାନ ଗହଳି ବି ଲାଗିକି ରହିଛି ଏବଂ ଆନାଉନ୍ସ କରାଯାଉଛି। ଯିଏ ଅଛନ୍ତି ସିକ୍ୟୁରିଟି ଅଧିକାରୀ, ତେଣୁ ସେ ମଧ୍ୟ ଆନାଉନ୍ସ କରୁଛନ୍ତି, ନାଁ ମଧ୍ୟ ଡକାଯାଉଛି ଏବଂ ଜଣକ ପରେ ଜଣଙ୍କୁ ଭିତରକୁ ଏଣ୍ଟ୍ରି କରାଯାଉଛି, କାରଣ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ବି ରହିଛି। ତେଣୁ ଏ ଉତ୍ସାହ ମଧ୍ୟ ଏବେ ବି ଫିକା ପଡ଼ିନି, କାରଣ ଯଦି ଆମେ କହିପାରିବା ଏହାରି ଭିତରେ ନାଁ ଡାକିକି ଭିତରକୁ ଏଣ୍ଟ୍ରି କରାଯାଉଛି ଏବଂ ପ୍ରପର ଗାଇଡ଼ଲାଇନ୍ ମଧ୍ୟ ଫଲୋ କରାଯାଉଛି। ଏବଂ ଯେଉଁ କଥା କୁହାଯାଉଛି କୋଇନ୍ ଯେଉଁ ପୋର୍ଟାଲ ରହିଛି, ତେଣୁ ସେ ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନେ ସିଧାସଳଖ ଆସିପାରିବେ ଏବଂ ତା ସାଙ୍ଗରେ ମଧ୍ୟ ଯେଉଁମାନେ ଆଣିନାହାନ୍ତି ବା ସେଥିରେ ସମ୍ପୃକ୍ତ ନାହାନ୍ତି ବା ସାମିଲ ହେଇନାହାନ୍ତି, ତେଣୁ ସେମାନେ ମଧ୍ୟ ଆସିପାରିବେ କେବଳ ଆଧାର କାର୍ଡ଼ ତା ସାଙ୍ଗରେ ପ୍ୟାନ୍ କାର୍ଡ଼ ନେଇକରି। ଏଭଳି
ବିଲକୁଲ, ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା, ଜଟିଳ ରୋଗୀମାନେ ଯଦି ଅଛନ୍ତି, 45 ବର୍ଷରୁ ଅଧିକ ବୟସ୍କ ଯେଉଁମାନଙ୍କର ଜଟିଳ ରୋଗ ଅଛି, ସେମାନେ ମଧ୍ୟ ଏହି ଟୀକାକରଣ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଅଛନ୍ତି। ସୁମନ୍ତ, ସେମିତି କିଛି ଘଟଣା କିମ୍ବା ସେମିତି କିଛି ବ୍ୟକ୍ତିଙ୍କୁ ଆପଣଙ୍କ ନଜରରେ ଆସିଲେଣି କି?
କାରଣ ଯେତେବେଳେ ବୟସ 75 ଯାହାକୁ କ୍ରସ୍ କରିଯାଇଛି ଏବଂ 80 ପାଖାପାଖି ହେଇଛି, ତେଣୁ ସେମାନେ ଏକ ପ୍ରକାର ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ କହିଲେ ଅତ୍ୟୁକ୍ତି ହେବନି, କାରଣ ସେମାନେ ମଧ୍ୟ ଚାଲିବା, ଉଠିବା, ବସିବା ଏକ ପ୍ରକାର କଷ୍ଟ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ସେ ତାଙ୍କୁ ଆଟାକ୍ କରିଥାଏ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ କହିପାରିବା ମୋଟାମୋଟି ଭାବରେ ନିଜେ ଲୋକାୟୁକ୍ତ ଆସି ପହଞ୍ଚି ସାରିଛନ୍ତି, ସେ ମଧ୍ୟ ଟୀକା ନେବା ପାଇଁ ଯାଉଛନ୍ତି। ଆଉ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ବରିଷ୍ଠ ନାଗରିକଙ୍କର ନାଁ ଡକାଯାଉଛି, ଭିତରକୁ ଏଣ୍ଟ୍ରି କରାଯାଉଛି, ଗୋଟେ ପ୍ରବଳ ଉତ୍ସାହ ରହିଛି। ଏବଂ ଯାହା ରହିଛି ଯଦି ସରକାରୀ ମେଡ଼ିକାଲରେ ଆଜି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଥିବା ବେଳେ ପ୍ରାଇଭେଟ୍ ମେଡ଼ିକାଲ ପକ୍ଷରୁ ମଧ୍ୟ ଯାହା ପାଖରେ ସୂଚନା ରହିଛି, ଆସନ୍ତାକାଲି ସେମାନେ ଟୀକା ମଧ୍ୟ ନେବେ ଏବଂ ପ୍ରାଇଭେଟ୍ ମେଡ଼ିକାଲରେ ମଧ୍ୟ ସେଥିପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ଆସନ୍ତାକାଲି ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଁ ସେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆଜି ସବୁ ଆରେଞ୍ଜମେଣ୍ଟ ରହିଛି, ଆପଣ ଆସୁଛନ୍ତି, ଲମ୍ବା ଲାଇନ୍ ଲାଗିଛି, କେତେ ଉତ୍ସାହ ରହିଛି ମନ ଭିତରେ ଏବଂ ଯାହା ସବୁ ଆରେଞ୍ଜମେଣ୍ଟ ରହିଛି କ'ଣ କହିବେ?
ଉତ୍ସାହ ରହିଛି, କିନ୍ତୁ 9ଟାରୁ ତ ଏପର୍ଯ୍ୟନ୍ତ ଆଉ ସେ ଉତ୍ସାହ କମି କମିକା ଯାଉଛି। ଆଉ କରିବୁ କ'ଣ? 75 ବର୍ଷର ଏଜ୍, ଯାହା କହିଲେ ତାକୁ ଆଣିଲୁ, ଆଉ ଇନଫର୍ମେସନ୍ ପ୍ରପର ନାହିଁ। ମୁଁ ଯାଇ ଘଣ୍ଟେ କାଳ ଦେଲି ରେଜିଷ୍ଟ୍ରେସନ ପାଖରେ ଲାଇନ୍, ତାପରେ ଫେର ଆସିଲି, ଫେର ଏଠି ଲାଇନ୍ ଦେଲି, ଆଉ ଅଣ୍ଟା କ'ଣ ହେଇଯାଉଛି, କରିବୁ କ'ଣ?
ରେଜିଷ୍ଟ୍ରେସନ ଏଇ ଜାଗାରେ କରାଯାଉଛି,
କିନ୍ତୁ ଆମକୁ କହିଲେ ତାଙ୍କର ଯାହା ସିକ୍ୟୁରିଟି ଷ୍ଟାଫ୍ ରହିଛନ୍ତି କହିଲେ ସେଠି ରେଜିଷ୍ଟ୍ରେସନ ହେଉଛି, ସେ କରି ରେଜିଷ୍ଟ୍ରେସନ କଲି, ନମ୍ବର ଆଣିଲି।
କିଛି ତ୍ରୁଟି?
ଆଉ କ'ଣ କରିବା, ତ୍ରୁଟି କାହାକୁ କହିବା?
ବିଲକୁଲ, ଦୀର୍ଘ ସମୟ ଧରି ଅପେକ୍ଷା ମଧ୍ୟ କଲେଣି, ସେ ନେଇକି ମନରେ ଟିକେ ଆଶଙ୍କା ମଧ୍ୟ ରହୁଛି, ମନରେ ଟିକେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି, କିନ୍ତୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ସେ ନେଇକି ମଧ୍ୟ ଟିକେ ଦ୍ୱନ୍ଦ୍ୱ ରହୁଛି ସେମାନଙ୍କ ମନରେ। କିନ୍ତୁ ବର୍ତ୍ତମାନ ଅପେକ୍ଷା ତ କରିଛନ୍ତି ଏବଂ କେତେଜଣ ଟୀକା ନେବାକୁ ମଧ୍ୟ ଯାଇଛନ୍ତି ସରକାରୀ ହସ୍ପିଟାଲ ମଧ୍ୟ, କ୍ୟାପିଟାଲ ହସ୍ପିଟାଲ ମଧ୍ୟକୁ। ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି ସେମାନଙ୍କର ଏବଂ ତଦାରଖର ବ୍ୟବସ୍ଥା ମଧ୍ୟ କରାଯାଉଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।